ଗୋଟେ ଦିନ ସବୁ ଚଢ଼େଇ ଛୁଆମାନେ ସନ୍ଧ୍ୟା ସମୟରେ ବସି ଗଣେଶ ପୂଜା କରିବାକୁ ଆଲୋଚନା କରୁଥାନ୍ତି।
2 ଦିନ ପରେ ଗଣେଶ ପୂଜା ଆସୁଛି, ସମସ୍ତେ ଗଣେଶ ପୂଜା କରିବେ। ଆମେ ଯଦି ଆମ ଜଙ୍ଗଲରେ ଗଣେଶ ପୂଜା କରନ୍ତେ, ହେଲେ ବହୁତ ଭଲ ହୁଅନ୍ତା।
ଠିକ କହିଲୁ ରାଜୁ, ଆମେ ଆମ ଜଙ୍ଗଲରେ ପୂଜା କରିବା। ହେଲେ ଆମ ପାଖରେ ତ କିଛି ନାହିଁ, ନା ପଇସା ଅଛି ନା କିଛି ଅଛି। କେମିତି ଠାକୁର ଆଣିବା, କେମିତି ଭୋଗ ଆଣିବା?
ଆରେ, ଆମେ ସମସ୍ତଙ୍କ ଘରକୁ ଯାଇ କିଛି କିଛି ଟଙ୍କା ଚାନ୍ଦା ଉଠେଇବା। ତାପରେ ସେଇ ପଇସାରେ ଆମେ ଗଣପତି ବାବାଙ୍କୁ ଆଣିବା। ଆଉ ଯୋଉ ପଇସା ବଳିଯିବ, ସେଇଥିରେ ଆମେ ଭୋଗ କରିବା। ସମସ୍ତେ ତ ପୁଣି ଭୋଗ ଖାଇବାକୁ ଆସିବେ ନା। ଆଉ ପୂଜା ନା ଶୁଣିଲେ ସମସ୍ତେ ଚାନ୍ଦା ବି ଦେଇଦେବେ। କାଲିଠାରୁ ଆମେ ଚାନ୍ଦା ଉଠେଇବା ଆରମ୍ଭ କରିବା।
ହଁ ରାଜୁ, ତୁ ପୁରା ଠିକ କହିଲୁ। ଆମେ ସେଇଆ କରିବା। କାଲି ସକାଳୁ ସମସ୍ତେ ଗାଧେଇ ପାଧେଇ ଖାଇଦେଇ ସକାଳୁ ଚାନ୍ଦା ଆଦାୟରେ ବାହାରି ଯିବା। ସନ୍ଧ୍ୟା ଯାଇ ଆମ ପାଖେ ଯେତେ ପଇସା ହବ, ସେଇଥିରେ ଆମେ ଗଣେଶ ମୂର୍ତ୍ତି ନେଇ ଆସିବା ଆଉ ଭୋଗ ଜିନିଷ ବି ନେଇ ଆସିବା। ଚାଲ, ଏବେ ଆମେ ସମସ୍ତେ ଘରକୁ ପଳେଇବା, ଅନ୍ଧାର ବି ହେଇ ଆସିଲାଣି।
ଚଢ଼େଇ ଛୁଆମାନେ ଚାନ୍ଦା ଉଠେଇବାକୁ ଚିନ୍ତା କରି ଘରକୁ ପଳେଇଲେ। ଆଉ ପରଦିନ ଯେମିତି ସକାଳ ହେଇଛି, ସବୁ ଚଢ଼େଇ ଛୁଆମାନେ ଯାଇ ମିନୁ ଚଢ଼େଇ ପାଖରେ ପହଞ୍ଚିଗଲେ। ରାଜୁ ଯାଇ କବାଟକୁ ଠକ୍ ଠକ୍ କରି ବାଡ଼େଇଲା।
ମାଉସୀ ଲୋ ମାଉସୀ, କବାଟ ଖୋଲଟି, ଟଙ୍କା ଦିଅ 10ଟି। ଟଙ୍କା ଦେଲେ ହବ ପରା ଗଣେଶ ପୂଜାଟି। ଏ ମାଉସୀ, କବାଟ ଖୋଲ।
ରାଜୁର ଏତେ ବଡ଼ ପାଟି ଶୁଣି ମିନୁ ଚଢ଼େଇ ଘରୁ ବାହାରି ଆସିଲା।
ଆରେ କଣ ହେଲା ରେ? ତମେ ମାନେ ସବୁ ସକାଳୁ ସକାଳୁ ଏମିତି ଗ୍ରୁପ ବନେଇ କୁଆଡେ ବୁଲୁଛ? କଥା କଣ କି?
ମାଉସୀ, କାଲି ଗଣେଶ ପୂଜା। ଆମେ ସମସ୍ତେ ଭାବିଛୁ ଆମ ଜଙ୍ଗଲରେ ଆମେ ଗଣେଶ ପୂଜା କରିବା। ସେଇଥିପାଇଁ ଆମେ ଟଙ୍କା ଚାନ୍ଦା ଉଠଉଛୁ। ପଇସା ଉଠିଲେ ଆମେ ଠାକୁର ମୂର୍ତ୍ତି ଆଉ ଭୋଗ ଆଣିବୁ।
ଏଡ଼ିକି ବକଟେ ବକଟେ ଛୁଆ, ହେଲେ ଚିନ୍ତା ତାଙ୍କର କେତେ ସୁନ୍ଦର। ବହୁତ ଖୁସି ଲାଗିଲା ତମେ ମାନେ ଗଣେଶ ପୂଜା କରୁଛ। କେତେ ଟଙ୍କା ଚାନ୍ଦା ଦେବି?
ମାଉସୀ, 10 ଟଙ୍କା।
ଏଇ ନିଅ 10 ଟଙ୍କା। ଭଲ କି ପୂଜା କରିବ। ମୁଁ ବି ପୂଜାକୁ ଆସିବି।
ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ଭିଡିଓରେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ।
ସେଇଠୁ ସବୁ ଚଢ଼େଇ ଛୁଆମାନେ ଯାଇ ସୁନ୍ଦରୀ ମାଉସୀ ଘରେ ପହଞ୍ଚିଲେ। ଏମାନେ ଯେତେବେଳେ ଗଲେ, ସୁନ୍ଦରୀ ମାଉସୀ ଦୁଆର ମୁହଁରେ ବସିଥିଲେ।
ମାଉସୀ, କାଲି ଆମେ ଗଣେଶ ପୂଜା କରିବୁ, ସେଇଥିପାଇଁ ଚାନ୍ଦା ଆଦାୟ କରୁଛୁ। ଆପଣ ବି ଆମକୁ ପଇସା ଦେଇଦିଅନ୍ତୁ, ହେଲେ ଆମେ ସେଇ ପଇସାରେ ଗଣେଶ ମୂର୍ତ୍ତି ଆଉ ଭୋଗ ଆଣିବୁ।
ହେଁ, କି କଥା କହୁଛ? ଏଡ଼ିକି ବକଟେ ବକଟେ ଚଢେଇ ଛୁଆ, ଡେଣା ଦିଟାରେ ଭଲ କି ପର ଆସିନି, ଆସିଛନ୍ତି ଚାନ୍ଦା ଆଦାୟ ପାଇଁ। ଯାଅ, ପଳେଇ ଯାଅ ଏଠୁ। ପଇସା କଣ ଗଛରେ ଫଳୁଛି? ମୁଁ ତମମାନଙ୍କୁ କିଛି ଚାନ୍ଦା ଦେଇପାରିବିନି।
ମାଉସୀ, ତମ ନାଁ ପରେ ସୁନ୍ଦରୀ। ତମ ଭଳିଆ ସୁନ୍ଦର ଚଢେଇ ଏ ଜଙ୍ଗଲରେ ନାହାନ୍ତି। ଆଉ ତମେ ଏମିତି କଥା କହିଲେ ଭାରି ବାଧୁଛି। ତମର ଚେହେରା ଆଉ ଗହଣାକୁ ଦେଖିଲେ ବାକି ଚଢେଇ ମାନେ ତ ଈର୍ଷାରେ ଜଳି ଯାଆନ୍ତି। ଆଉ ତମେ ଯଦି ପୂଜାକୁ ନ ଆସିବ, କେମିତି ହବ କହିଲ?
ଆରେ ରାଜୁ, ତୁ ବି ନା କେତେ ଭଲ କଥାଟା କହିଲୁ। ମୁଁ ତ ଭୁଲି ହିଁ ଯାଇଥିଲି। ମୋର ଏତେ ସବୁ ଗହଣା ବାକ୍ସରେ ରହିଛି, ରହି ରହି ବି କଣ ହବ? ଭାବୁଛି ଚାନ୍ଦାଟା ଦେଇଦିଏ ଆଉ ପୂଜାରେ ଗହଣା ତକ ପିନ୍ଧି ବୁଲି ଆସିବି। ରହିଥା, ଏନେ ପଇସା, ଆଉ ଯା, ଗଣେଶ ପୂଜା ପାଇଁ ରେଡି କର।
ସୁନ୍ଦରୀ ରାଜୁ ହାତକୁ 10 ଟଙ୍କା ବଢ଼େଇ ଦିଏ। ରାଜୁ ସୁନ୍ଦରୀ ମାଉସୀକୁ ଧନ୍ୟବାଦ ଜଣାଏ। ସେଇଠୁ ସେମାନେ ବାହାରି ଟୁନି ଚଢ଼େଇ ପାଖକୁ ଆସନ୍ତି।
ଆରେ, ଏତେ କୁନି କୁନି ପିଲାମାନେ ସକାଳୁ ସକାଳୁ କୁଆଡେ ଆସିଲ?
ମାଉସୀ, ଆମେ ନା ଗଣେଶ ପୂଜା ଚାନ୍ଦା ପାଇଁ ଆସିଛୁ। ଚାନ୍ଦା ଦେଲେ କାଲି ଆମେ ଗଣେଶ ପୂଜା ଜଙ୍ଗଲରେ କରିବା।
ଏଇଟା ତ ବହୁତ ଭଲ କଥା, ଆମ ଜଙ୍ଗଲରେ ଗଣେଶ ପୂଜା ହବ। ଆଉ ତମ ମାନଙ୍କ ଭଳିଆ କୁନି କୁନି ପିଲାମାନେ ଗଣେଶ ପୂଜା କରିବାକୁ ଏତେ ଆଗ୍ରହୀ। ଆଚ୍ଛା କହିଲ ଦେଖି, ତମେ ମାନେ ଗଣେଶ ପୂଜା ବିଷୟରେ କଣ ଜାଣିଛ? ଗଣେଶ ଠାକୁର କେମିତି ଜନ୍ମ ହେଇଥିଲେ?
ଯଦି ତମେ ମତେ କହିଦବ, ମୁଁ ଏବେ ତମମାନଙ୍କୁ ଚାନ୍ଦା ଦେଇଦେବି।
ଗଣେଶ ଶିବ ଆଉ ପାର୍ବତୀଙ୍କ ପୁତ୍ର। ହେଲେ ସେ କେମିତି ଜନ୍ମ ହେଇଥିଲେ, ସେ କଥା ଆମେ ଜାଣିନୁ।
ଠିକ କହିଲ, ଗଣେଶ ହେଉଛନ୍ତି ଶିବ ଆଉ ପାର୍ବତୀଙ୍କ ପୁତ୍ର। ହେଲେ ତାଙ୍କର ଜନ୍ମ ବୃତ୍ତାନ୍ତ ମୁଁ ତମମାନଙ୍କୁ ବତେଇଦେବି। ତମେମାନେ ଆଜି ଶୁଣି ରଖ ଆଉ ମନେ ରଖ। ତାପରେ ମୁଁ ଗପ କହି ସାରିଲା ପରେ ତମମାନଙ୍କୁ ଚାନ୍ଦା ଦେବି, ତମେମାନେ ଚାନ୍ଦା ଧରିକି ପଳେଇବ। ଏବେ କହୁଛି ଶୁଣ। ଗଣେଶ ହେଉଛନ୍ତି ମାତା ପାର୍ବତୀ ଆଉ ଶିବଙ୍କର ପୁତ୍ର। ଗୋଟେ ଦିନ ମା ପାର୍ବତୀ ଗାଧେଇବା ସମୟରେ ତାଙ୍କ ଦେହରୁ ମଇଳା କାଢ଼ି ସେଇଥିରେ ହେଉଛି ଗଣେଶ ଠାକୁରଙ୍କୁ ବନେଇଥିଲେ। ସେ ଗୋଟେ ଦିନ ଗାଧେଇବା ଗଲାବେଳେ ଗଣେଶ ଠାକୁରଙ୍କୁ ଦ୍ୱାର ପାଖରେ ଜଗେଇ ଦେଲେ। କିଛି ସମୟ ପରେ ସେଇଠି ଆସି ମହାଦେବ ପହଞ୍ଚିଲେ। ରାସ୍ତା ଛାଡ଼ିବାକୁ କହିଲେ, କିନ୍ତୁ ଗଣେଶ ରାସ୍ତା ଛାଡ଼ିଲେନି। ଶିବ ଠାକୁର ରାଗିଗଲେ। ରାଗିକି ତାଙ୍କ ତ୍ରିଶୂଳରେ ଗଣେଶ ଠାକୁରଙ୍କ ମୁଣ୍ଡକୁ କାଟିଦେଲେ। ଏହା ଦେଖି ପାର୍ବତୀ ମା ରାଗିଗଲେ ଆଉ କାଳୀ ମା ରୂପ ଧାରଣ କଲେ। ଦେବଲୋକରେ ହାହାକାର ହେଇଗଲା। ସେମାନେ ଆସି ଶିବ ଠାକୁରଙ୍କୁ କହିଲେ ଆଉ ଶିବ ଠାକୁର ୟା ପାଇଁ ଉପଚାର କହିଲେ। ଶିବ ଠାକୁର ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ, ତମେ ଦୁନିଆ ସାରା ବୁଲିବ, ଯେଉଁଠି ଦେଖିବ ଯେଉଁ ପ୍ରାଣୀ ନିଜ ସନ୍ତାନକୁ ପଛ କରି ଶୋଇଥିବ, ତା ସନ୍ତାନ ଯଦି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବ, ତାର ମୁଣ୍ଡ କାଟି ନେଇକି ଆସିବ। ଏହା ଶୁଣି ସୈନ୍ୟମାନେ ସେଇଠୁ ଚାଲିଗଲେ। ସୈନ୍ୟମାନେ ବହୁତ ଜାଗା ବୁଲି ବୁଲି ଯାଇ ଗୋଟେ ଜଙ୍ଗଲରେ ପହଞ୍ଚିଲେ। ସେମାନେ ସେଇ ଜଙ୍ଗଲରେ ଦେଖିଲେ ଗୋଟେ ମା ହାତୀ ତାର ଛୋଟ ଛୁଆ ସହିତ ଶୋଇଛି ଆଉ ତା ପିଲାକୁ ପଛ କରି ଶୋଇଛି। ତା ଛୁଆ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଛି। ତାର ମୁଣ୍ଡ କାଟିକି ସେମାନେ ଆଣି ଶିବ ଠାକୁରଙ୍କୁ ଦେଲେ। ଶିବ ଠାକୁର ହାତୀର ମୁଣ୍ଡକୁ ନେଇ ଗଣେଶ ମୁଣ୍ଡରେ ଲଗେଇ ଦେଲେ। ଦେଖୁ ଦେଖୁ ଗଣେଶ ଉଠି ବସିଲେ। ନିଜ ପିଲାକୁ ଉଠିବାର ଦେଖି ପାର୍ବତୀ ମା ଶାନ୍ତ ହେଇଗଲେ। ସେଇଦିନ ଠାରୁ ଗଣେଶ ସବୁଠାରୁ ଆଗ ପୂଜା ପାଆନ୍ତି। ସେଇଥିପାଇଁ କୌଣସି ବି ଶୁଭ କାମ ହେଲେ ପ୍ରଥମେ ଗଣେଶଙ୍କ ଘଟ ବସେ। ଆଉ ଗୋଟେ କଥା ଜାଣି ରଖ, ବର୍ଷର ପ୍ରଥମ ପୂଜା ହେଲା ଗଣେଶ ପୂଜା। ଯେବେଠୁ ଗଣେଶ ପୂଜା ହେବ, ତାପରେ ପରେ ସବୁ ପର୍ବପର୍ବାଣୀ ଆସିବ।
ସତରେ ମାଉସୀ, ଏସବୁ ବିଷୟରେ ଆମେ ଜାଣିନଥିଲୁ। ଆପଣଙ୍କ ପାଖରୁ ଶୁଣି ବହୁତ ଖୁସି ଲାଗିଲା। ଆଉ ଆମେ ବାକି ଚଢ଼େଇ ମାନଙ୍କୁ ବି ଯାଇ ଗଣେଶଙ୍କ ଜନ୍ମ ବୃତ୍ତାନ୍ତ ବତେଇବୁ।
ଟୁନି ଚଢ଼େଇ ଛୁଆମାନଙ୍କୁ 10 ଟଙ୍କା ବଢ଼େଇ ଦେଲା। ତାପରେ ଛୁଆମାନେ ତାଙ୍କୁ ଧନ୍ୟବାଦ ଜଣେଇଲେ। ସେଇଠୁ ବାହାରି ପଳେଇ ଆସିଲେ। ଆଜି ସକାଳ ହେଲା। ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ ଛୁଆମାନେ ବହୁତ ଭଲ ସଜେଇଛନ୍ତି। ତା ସହିତ ମୂର୍ତ୍ତି ଆଣି ବି ପୂଜା କଲେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍, ଶିବ ଠାକୁର କେଉଁ ଦିଗରେ ଶୋଇଥିବା ପ୍ରାଣୀର ମୁଣ୍ଡ କାଟିକି ଆଣିବାକୁ କହିଥିଲେ? ଏ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦେବେ।